Reporters Today, Odisha's fastest growing web news channel.
ଆଜି ରାଇରଙ୍ଗପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ବନ୍ୟାଞ୍ଚଳ ଉନ୍ନୟନ ପ୍ରକଳ୍ପ-2 ଆନୁକୂଲ୍ୟରେ ସମୀକ୍ଷା ବୈଠକ 2019 ଡିଏଫ୍ଓ ଡକ୍ଟର ଅରୁଣ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଉପଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ ଅଶୋକ ପଟ୍ଟନାୟକ, ରାଇରଙ୍ଗପୁର ଆଦିବାସୀ ସମନ୍ୱିତ ପ୍ରକଳ୍ପ ପ୍ରଶାସକ ଅନନ୍ତ ନାରାୟଣ ସିଂ ଲାଗୁରୀ, ଅତିରିକ୍ତ ଜିଲ୍ଲାପାଳ ଉଦ୍ୟାନ ଅଧିକାରୀ ମାନବ ସୋରେନ, କୃଷି ଅଧିକାରୀ, ପ୍ରାଣୀ ଚିକିତ୍ସକ, ଜିଲ୍ଲା ନିଯୁକ୍ତି ଅଧିକାରୀ ପ୍ରମୁଖ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅତିଥିଗଣ ଉଜୁଡ଼ା ଜଙ୍ଗଲକୁ ସବୁଜିମା କରିବା, ଜଙ୍ଗଲରେ ମୃତ୍ତିକା ସଂରକ୍ଷଣ କରିବା, ବୃକ୍ଷରୋପଣ କରିବା, ଜୀବଜନ୍ତୁମାନଙ୍କୁ ସୁରକ୍ଷା ଦେବା, ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରିବା, ଉଚିତ ଦରରେ ବିକ୍ରୟ, ପୋଖରୀ ଖନନ, ଜଳ ସଂରକ୍ଷଣ କରିବା ଏବଂ ଚାଷ କାମରେ ଉପଯୋଗ କରିବା, ଗୋଷ୍ଠୀ ମାଧ୍ୟମରେ ମହୁ ଚାଷ, ମାଛ ଚାଷ, ଗୋପାଳନ, ଛତୁ ଚାଷ, ଘାସ ଚାଷ, ବାଉଁଶ କ୍ରାଫ୍ଟ ଇତ୍ୟାଦି କରି ସ୍ୱାବଲମ୍ବୀ ହେବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ। ଡିଏଫ୍ଓ ଅରୁଣ ମିଶ୍ର କହିଥିଲେ, ଯେତେବେଳେ ଯାହା ଦରକାର ସେ ସହାୟତା କରିବାକୁ ପଛେଇବେ ନାହିଁ। ତେଣୁ ବନ ସୁରକ୍ଷାର କର୍ମକର୍ତ୍ତାମାନେ କଠିନ ପରିଶ୍ରମ, ନିଷ୍ଠା, ଦକ୍ଷତାର ସହ କାର୍ଯ୍ୟ କଲେ ନିଶ୍ଚିତ ଭାବେ ସଫଳ ହେବେ ଏବଂ ଆର୍ଥିକ ଉନ୍ନତି ଘଟିବ ବୋଲି କହିଥିଲେ।
ଆଜି ଆମର OFSDP 2ର ଆନୁଆଲ୍ ସମୀକ୍ଷା ଯେଉଁଟା କରାଗଲା, ଏଥିପାଇଁ ଆମର ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର, ଲାଇନ୍ ଡିପାର୍ଟମେଣ୍ଟର ଅଫିସର ମାନେ ସବୁ ଆସିଥିଲେ। କାରଣ ଆମର OFSDPର ମେନ୍ ଉଦ୍ଦେଶ୍ୟ ହେଲା ଯେ ଉଜୁଡ଼ା ଜଙ୍ଗଲର ଆମର ପୁନରୁଦ୍ଧାର କରିବା ତଥା ଲୋକମାନଙ୍କର ଜୀବନ ଜୀବିକାର କେମିତି ବିକାଶ ହେଇପାରିବ, ଆର୍ଥିକ ମାନଦଣ୍ଡ କେମିତି ବିକାଶ ହେଇପାରିବ ବା ସଷ୍ଟେନେବଲ୍ ଲାଇଭଲିହୁଡ଼ ହେଇପାରିବ, ସେଥିପାଇଁ ଆମର ଏ ପ୍ରୋଜେକ୍ଟଟା କରାହେଇଛି ଜାପାନ ଗଭର୍ଣ୍ଣମେଣ୍ଟର ସହାୟତାରେ। ଆଉ ଏଥିପାଇଁ ଆମର ସମସ୍ତ ପ୍ରେସିଡେଣ୍ଟ, ଆନିମେଟର, ଟ୍ରେଜରର, ମେମ୍ବରମାନେ ମଧ୍ୟ ଆସିଥିଲେ। ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହିତ ଆମେ କନଭର୍ଜେନ୍ସ କାମ କରିଛୁ ଆଉ ଆମେ ଭବିଷ୍ୟତରେ ମଧ୍ୟ ଆହୁରି କାମ କରିବୁ। ଫାଷ୍ଟ ପ୍ରୋଜେକ୍ଟରେ ଆମର ଦୁଇଟି ରେଞ୍ଜରେ ଆମ କାମ ହେଇଥିଲା, ବର୍ତ୍ତମାନ ସବୁ ରେଞ୍ଜରେ ଆମର କାମ ଆରମ୍ଭ ହେଉଛି। ଆଉ ଆପଣ ଏ କାମ ଦ୍ୱାରା ଆପଣଙ୍କର ଜଙ୍ଗଲର ନିଆଁ ଦାଉରୁ କେମିତି ରକ୍ଷା ହେଇପାରିବ, ସେଥିପାଇଁ ଆମର ଭିଏସ୍ଏସ୍ର ପ୍ରେସିଡେଣ୍ଟ, ମେମ୍ବରମାନେ ମଧ୍ୟ ବହୁତ ଷ୍ଟ୍ରେସ୍ ଦେଇଛନ୍ତି। ଏବଂ ଉଲ୍ଲେଖନୀୟ ଯେଉଁମାନେ କାମ କରିଛନ୍ତି ଜଙ୍ଗଲ ସୁରକ୍ଷା ପାଇଁ, ସେମାନଙ୍କୁ ଆଜି ଆମର ଭିଏସ୍ଏସ୍ର ପ୍ରେସିଡେଣ୍ଟ, ଆନିମେଟର, ଟ୍ରେଜରର ଏବଂ ଆମର ଷ୍ଟାଫ୍ମାନଙ୍କୁ, ରେଞ୍ଜ ଅଫିସର, ଫରେଷ୍ଟର, ଗାର୍ଡ଼ ଓ OFSDP ଯେଉଁମାନେ ଅଧିକାରୀ ଅଛନ୍ତି, ସମସ୍ତଙ୍କୁ ପୁରସ୍କାର କରାଯାଇଛି।
ଏ ବନଖଣ୍ଡରେ କାର୍ଯ୍ୟକ୍ରମ ଚାଲିଛି। ବନର ସୁରକ୍ଷା ସମିତି ସହିତ ବନର ବିଭାଗର ସମସ୍ତ କାର୍ଯ୍ୟକ୍ରମରେ ଏଠି ସମୀକ୍ଷା କରାଯାଇଥିଲା। ବିଶେଷ ଭାବରେ ଉଜୁଡ଼ା ଜଙ୍ଗଲକୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ ଏକ ସବୁଜ ବଳୟ ସୃଷ୍ଟି କରାଯାଇପାରିବ, ତା ସହିତ ଜଙ୍ଗଲ ଅଞ୍ଚଳରେ ରହୁଥିବା ଅଧିବାସୀମାନଙ୍କର ଆର୍ଥିକ ବିକାଶ ପାଇଁ, ଆର୍ଥିକ ଅଭିବୃଦ୍ଧି ପାଇଁ ସବୁ ପ୍ରକାର ଯତ୍ନ ନିଆଯିବ। ସେଇଥିପାଇଁ ଆଜି ରାଇରଙ୍ଗପୁରର ଡିଏଫ୍ଓ ଡକ୍ଟର ଅରୁଣ ମିଶ୍ରଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।